ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନଗର ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣିସାହି ପଞ୍ଚାୟତରେ ଗତକାଲି ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ବ୍ରାହ୍ମଣୀସାହିର ସରପଞ୍ଚ ପ୍ରାର୍ଥିନୀ ରୁକ୍ମଣୀ ବେହେରାଙ୍କୁ ସମର୍ଥନ କରି ଗତକାଲି ରାଲି କରାଯାଇଥିଲା। ବ୍ରାହ୍ମଣିସାହି ପଞ୍ଚାୟତରେ ହଜାର ହଜାର ଭୋଟରଙ୍କୁ ବ୍ରାହ୍ମଣୀ ସାହିର କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୁକ୍ମଣୀ ବେହେରା ଭୋଟ ଭିକ୍ଷା କରିଥିଲେ। ଦେଖିବାକୁ ବାକି ରହିଲା, ବ୍ରାହ୍ମଣିସାହି ପଞ୍ଚାୟତର ଭୋଟରମାନେ କାହାକୁ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟା ଗାଦିରେ ବସାଉଛନ୍ତି। ବ୍ରାହ୍ମଣିସାହି ପଞ୍ଚାୟତରୁ ମାଧବ ସାଇଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।